ଆସିଥିଲି, ମୁଁ ଭଦ୍ରକ ଟାଉନ ଥାନା ଅଣ୍ଡର ହୋମଗାର୍ଡ଼ରେ କାମ କରୁଥିଲି ସାର୍। RT office ରିକ୍ୱେସନ୍ ଡ୍ୟୁଟିରେ ଯାଇଥିଲି ମୁଁ ସାର୍। ମୋର ଗୋଡ଼ ଗୋଟେ ରାତି 27/6/2010ରେ ରାତି 2ଟା 15 ମିନିଟ୍ରେ ମୋର ଗୋଟେ ଗାଡ଼ି, ଟ୍ରଲର ଗାଡ଼ି ଆକ୍ସିଡେଣ୍ଟ ହେଲା, ଗାଡ଼ି ଚଢ଼ିଗଲା, ଯାହାଦ୍ୱାରା କି ମୋର ଗୋଡ଼ ଗୋଟେ ନଷ୍ଟ ହେଲା। ମୁଁ ଭଦ୍ରକ ମେଡ଼ିକାଲ, ତାପରେ କଟକ SCB ମେଡ଼ିକାଲରେ ଟ୍ରିଟମେଣ୍ଟ ହେଲି। କଟକ SCB medical ମୋତେ ମନା କଲା ଯେ ଗୋଡ଼ ଆପଣଙ୍କର ଭଲ ହେଇପାରିବ ନାହିଁ। ମୁଁ ସେଇଠୁ ସାର୍ ଅଶ୍ୱିନୀ ହସ୍ପିଟାଲ ଆସି ଟ୍ରିଟମେଣ୍ଟ, ଅଶ୍ୱିନୀ ହସ୍ପିଟାଲରେ ଟ୍ରିଟମେଣ୍ଟ ହେବା ପରେ ମୋର ଗୋଡ଼ ଗୋଟେ କଟିଗଲା। 3.5 ଲକ୍ଷ ଟଙ୍କା ସାର୍ ମୁଁ ଗୋଡ଼ରେ ଖର୍ଚ୍ଚ କଲି। 3.5 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପରେ ମୋତେ ଗଭର୍ଣ୍ଣମେଣ୍ଟରୁ ଗୋଟେ ପଇସା ସାର୍ ମିଳିଲା ନାହିଁ। ଆଉ ଡିପାର୍ଟମେଣ୍ଟ ତରଫରୁ 2,02,000 ଟଙ୍କା ସାର୍ ମୋତେ ମିଳିଛି ସିମ୍ପାଥି ଦୃଷ୍ଟିରୁ। ତାପରେ ମୁଁ ସାର୍ କଟକ DG ଅଫିସରୁ ଗୋଟେ ଅର୍ଡ଼ର କରିନେଲି ନାଇଟ୍ ଡ୍ୟୁଟି କରିବା ପାଇଁ। ଡ୍ୟୁଟି ମୁଁ 3.5 ବର୍ଷଟା ଡ୍ୟୁଟି କଲି। ଡ୍ୟୁଟି କରିବା ପରେ ତାପରେ ମୋତେ ସାର୍ ନେଇକି ଯେଉଁ କାମରେ ସବୁ ଲଗାଗଲା, ମୁଁ ସେ କାମ କରିପାରିଲି ନାହିଁ। ତାଙ୍କ ଘର କାମ ଲଗାଗଲା। ତାପରେ ମୋତେ ସାର୍ ଅନଫିଟ୍ କରିଦିଆଗଲା 14/6/2000।
କାହା ଘର କାମରେ ଲଗାଗଲା?
ସାଇବାଙ୍କ ଘର କାମ ଲଗାଗଲା। ଅଫିସର ମାନେ ତାଙ୍କ ଘର କାମ ଲଗେଇଲେ, ମୁଁ ଯେଉଁଠୁ ନ କଲି ମୋତେ ସାର୍ ଅନଫିଟ୍ କରିଦେଲେ। ମୁଁ ସାର୍ ଅନଫିଟ୍ ହେଇକି ଏବେ 14ରୁ ସାର୍ ବସିଛି, ଯାହାର ଚାକିରି ନାହିଁ କି ପଇସା ନାହିଁ। ମୋତେ ସେତେବେଳେ କୁହାହେଲା ଯେ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ 2 ଲକ୍ଷ ଟଙ୍କା ମିଳିବ।
କେବେ କୁହାଗଲା?
27/6/2010ରେ ଟଙ୍କା ମିଳିବ, ଆପଣ ଭଲ ରହିବେ। କିଛି ସାର୍ ମୋତେ ଗୋଟିଏ ପଇସା ଗଭର୍ଣ୍ଣମେଣ୍ଟରୁ ମିଳିନାହିଁ, କି ମେଡିସିନ ବାବଦ କିଛି ପଇସା ମିଳିନାହିଁ, କି ଚାକିରି ବି ନାହିଁ ସାର୍।
ବର୍ତ୍ତମାନ ସାର୍ ସରକାର କଣ କହୁଛନ୍ତି, ମୁଖ୍ୟମନ୍ତ୍ରୀ କଣ କଥା ହେଲା?
ବେଶୀ ମୁଖ୍ୟମନ୍ତ୍ରୀ ସାର୍ ଆଜି କହିଲେ ମୁଁ ସବୁ ସମସ୍ୟାର ସମାଧାନ କରିବା ପାଇଁ କହିଛନ୍ତି ସାର୍, ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରତିଶ୍ରୁତି ଦେଇଛନ୍ତି,
ଆଉ ହବ କି ନ ହବ ଭଗବାନ ଜାଣନ୍ତି।
ଆଶା ରଖିଛନ୍ତି?
ଆଶା ତ ସାର୍ ଅଛି।
କୋଉ ବିଭାଗର ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଲେ, କୋଉ ବିଭାଗର ଅଧିକାରୀଙ୍କୁ କିଛି ଦାୟିତ୍ୱ ଦେଇଛନ୍ତି କି ଆପଣଙ୍କ ଆଗରେ?
ପଇସା ଆମର ଯୋଉ ହୋମ ସେକ୍ରେଟାରୀ ଦାୟିତ୍ୱ ଦେଇଛନ୍ତି ସାର୍ ସେ କରିବା ପାଇଁ। ସେ ଆଶା ଅଛି ସାର୍, ଜୀବନ ଅଛି ମାନେ ଆଶା ଅଛି।
ସାର୍ ଆଶା କରୁଛନ୍ତି? ଅନୁରୋଧ କରିବେ।
ମୁଁ ସାର୍ ଆଉ କହିପାରିବିନି ସାର୍, ମୁଁ ବହୁତ କହିଲିଣି, ମୁଁ ପାରିବିନି, ମୋର ଆଉ ପେସେନ୍ସ ନାହିଁ ସାର୍।